Good morning Odisha. ଆଜି ଅକ୍ଟୋବର 17 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶା ସରକାରଙ୍କ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଆଜିଠୁ ସ୍ପଟ୍ ନାମଲେଖା। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ବିଭିନ୍ନ ଅତ୍ୟାଧୁନିକ ବିଷୟରେ ସ୍ପଟ୍ ନାମଲେଖା ହେବ। ଆଜିଠାରୁ 31 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ରାଜ୍ୟର ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରି ନାମ ଲେଖାଇବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ପଟ୍ ନାମଲେଖା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ସ୍କୁଲ ଅଫ୍ ସର୍ଭିସେସ୍ ପାଠ୍ୟକ୍ରମ ଅଧୀନରେ ଥିବା ମୋଟ ସାତଟି ବିଷୟରେ କରାଯିବ। ନାମଲେଖା ପ୍ରକ୍ରିୟା ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସ୍କୁଲ ଅଫ୍ ସର୍ଭିସେସ୍ ଅଧୀନରେ ହେୟାର ଫ୍ୟାସନ୍ ଆଣ୍ଡ ଡିଜାଇନ୍ ଏବଂ ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା ଭଳି ଦୁଇଟି ଅତ୍ୟାଧୁନିକ ବିଷୟ ରହିଛି। ଯୁକ୍ତ 2 କିମ୍ବା କୌଣସି ବିଷୟରେ ଡିପ୍ଲୋମା କରିଥିବା ପ୍ରାର୍ଥୀମାନେ ଏଥିରେ ନାମ ଲେଖାଇ ପାରିବେ। ନମ୍ବର 2, କାମ କରୁନି ଏସ୍ବିଆଇ ୟୁପିଆଇ ସେବା, ଟଙ୍କା ନେଣଦେଣ କରିପାରୁନାହାନ୍ତି ଗ୍ରାହକ। କାମ କରୁନି ଏସ୍ବିଆଇ ୟୁପିଆଇ ସେବା। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁପିଆଇ ସେବା ପ୍ରଭାବିତ ହୋଇଛି। 3 ଦିନ ହେଲା ଏସ୍ବିଆଇର ଅନଲାଇନ୍ ନେଣଦେଣ ସମସ୍ୟା ଦେଖାଦେଇଛି। ଫଳରେ କୋଟି କୋଟି ଗ୍ରାହକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ନେଣଦେଣ କରିପାରୁନାହାନ୍ତି ଗ୍ରାହକ। ଟଙ୍କା ନେଣଦେଣ ସମସ୍ୟା ଦେଖାଯିବା କାରଣରୁ ସୋସିଆଲ ମିଡ଼ିଆରେ ଚରମ ଅସନ୍ତୋଷ ଦେଖିବାକୁ ମିଳିଛି। ପାର୍ବଣ ବେଳେ କିଣାବିକାରେ ବି ସମସ୍ୟା ଦେଖାଦେଇଛି। ସେପଟେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଏସ୍ବିଆଇ। ସେବା ଅପଗ୍ରେଡ୍ କରାଯାଇଛି ଏବଂ ଏଥିପାଇଁ ଗ୍ରାହକଙ୍କୁ ସମସ୍ୟା ହୋଇପାରେ ବୋଲି ଏସ୍ବିଆଇ ସୂଚନା ଦେଇଛି। ତେବେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 3, ଜାତୀୟ ମେଡ଼ିକାଲ ଆୟୋଗର ବଡ଼ ନିଷ୍ପତ୍ତି। ନିଟ୍ 2024 ପାଠ୍ୟକ୍ରମରେ କରାଗଲା ବଡ଼ ଧରଣର ସଂଶୋଧନ। ଆସନ୍ତା ବର୍ଷ ଦେଶର ଜାତୀୟ ପ୍ରବେଶିକା ତଥା ଯୋଗ୍ୟତା ପରୀକ୍ଷା 2024 ଆୟୋଜିତ ହେବ। ତେବେ ମେ ମାସରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ ସମସ୍ତ ମେଡ଼ିକାଲ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଜାତୀୟ ମେଡ଼ିକାଲ ଆୟୋଗ ନିଟ୍ ପରୀକ୍ଷା ପାଠ୍ୟକ୍ରମରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଓ ନିଟ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଜାନୁଆରୀ ଏପ୍ରିଲ ମାସରେ ଜେଇଇ, ମେ ମାସ 5 ତାରିଖରେ ନିଟ୍ 24 ପରୀକ୍ଷାର ଆୟୋଜନ କରାଯିବ। ନିଟ୍ ପରୀକ୍ଷା ମାଧ୍ୟମରେ ବିଭିନ୍ନ ବୋର୍ଡ଼ ଦ୍ୱାରା ଦ୍ୱାଦଶ ପରୀକ୍ଷା ଦେଇ ସାରିଥିବା ଛାତ୍ରଛାତ୍ରୀମାନେ ଏମ୍ବିବିଏସ୍ ଓ ବିଡିଏସ୍ ଓ ୟୁଜିର ଅନ୍ୟ କୋର୍ସରେ ଆଡ଼ମିସନ୍ ନେବେ। ନମ୍ବର 4, ବିକଶିତ ଆମେରିକାକୁ ଜ୍ଞାନ ବାଣ୍ଟିଲା ବିକାଶଶୀଳ ଭାରତ। ନାସା ମାଗିଥିଲା ଚନ୍ଦ୍ରଯାନ 3ର ଟେକ୍ନୋଲୋଜି। ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନ ନାସାର ବୈଜ୍ଞାନିକମାନେ ଭାରତକୁ ଏହାର ଟେକ୍ନୋଲୋଜି ସେୟାର କରିବାକୁ କହିଥିଲେ। ଚନ୍ଦ୍ରଯାନ 3 ମହାକାଶର ବିକାଶ କରାଯାଉଥିବା ସମୟରେ ବୈଷୟିକ ତଥ୍ୟ ମାଗିଥିଲା ନାସା। ଏପରି ବୟାନ ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ତାମିଲନାଡୁରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଇସ୍ରୋ ମୁଖ୍ୟ ଏପରି ସୂଚନା ଦେଇଛନ୍ତି। ନମ୍ବର 5, ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା, ଆପକୁ ଅଭିଯୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କୁ କହିଲେ ଇଡି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିରେ ଆମ୍ ଆଦମୀ ପାର୍ଟିକୁ ଅଭିଯୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କୁ କହିଲେ ଇଡି ଓ ସିବିଆଇ। ଏନେଇ ସୋମବାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଏଏସଜି ଏସ୍ଭି ରାଜୁ। ଏଜେନ୍ସିଗୁଡ଼ିକୁ ଆମ୍ ଆଦମୀ ପାର୍ଟିକୁ ଅଭିଯୁକ୍ତ କରିବା ପାଇଁ ବିଚାର କରୁଛନ୍ତି ଏବଂ ଏହାର ତଦନ୍ତ ପାଇଁ ଧାରା 70 ପ୍ରୟୋଗ କରୁଛନ୍ତି ବୋଲି ବୟାନ ଦେବାକୁ ତାଙ୍କର ନିର୍ଦ୍ଦେଶ ରହିଛି। ଆପକୁ କାହିଁକି ଅଭିଯୁକ୍ତ କରାଗଲା ନାହିଁ ବୋଲି ସୁପ୍ରିମକୋର୍ଟ ପୂର୍ବରୁ ପ୍ରଶ୍ନ କରିଥିଲେ। ତେବେ ଏହି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ଆମ୍ ଆଦମୀ ପାର୍ଟିର ତିନି ପ୍ରମୁଖ ନେତା ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଏବଂ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି। ନମ୍ବର 6, ନେତାନ୍ୟାହୁଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା। ନେତାନ୍ୟାହୁଙ୍କ ଯଥାଶୀଘ୍ର ଇସ୍ତଫା ଦାବି କଲେ। ଇସ୍ରାଏଲ ଉପରେ ହମାସର ଅଚାନକ ଆକ୍ରମଣ ପୂରା ଦୁନିଆକୁ ସ୍ତବ୍ଧ କରିଛି। ଏଥିରେ 1400ରୁ ଅଧିକ ଇସ୍ରାଏଲ ପ୍ରାଣ ହରାଇଥିବା ବେଳେ ଅନେକ ଏବେ ହମାସ ଆତଙ୍କବାଦୀଙ୍କ କବ୍ଜାରେ ଅଛନ୍ତି। ହମାସ ଦ୍ୱାରା ଇସ୍ରାଏଲ ଶିଶୁ ଓ ମହିଳାଙ୍କୁ ବନ୍ଧକ ବନାଯିବା ଘଟଣାକୁ ନେଇ ପୀଡ଼ିତଙ୍କ ପରିବାରର ଲୋକଙ୍କ ଅସନ୍ତୋଷ ଏବେ ଉଗ୍ର ରୂପ ନେଉଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୁଦ୍ଧରେ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରେ ନେତାନ୍ୟାହୁଙ୍କ ଇସ୍ତଫା ଦାବି ହେଉଛି। ସପ୍ତାହେରୁ ଅଧିକ ସମୟ ବିତି ଯାଇଥିଲେ ବି ବନ୍ଧୁକଙ୍କୁ ଫେରାଇ ଅଣାଯାଉନଥିବାରୁ ପରିବାର ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ପ୍ରସଙ୍ଗ, ପବନ ଖେଡ଼ାଙ୍କ ଯାଚିକା ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ମାମଲା, କଂଗ୍ରେସ ନେତା ପବନ ଖେଡ଼ାଙ୍କ ଯାଚିକା ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ।
ଅପରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ଖେଡ଼ାଙ୍କ ଯାଚିକା ଉପରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଏହାସହ ସୁପ୍ରିମକୋର୍ଟ ବିଚାରପତି ବି.ଆର୍. ଗଭଇ ଏବଂ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରାଙ୍କ ଖଣ୍ଡପୀଠ ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରା ଅଗଷ୍ଟ 17ରେ ହୋଇଥିବା ଆଦେଶକୁ ଚ୍ୟାଲେଞ୍ଜ ଦେଉଥିବା ଖଡ଼ାଙ୍କ ଯାଚିକା ଉପରେ ଉତ୍ତରପ୍ରଦେଶ ସରକାରଙ୍କୁ ଜବାବ ମାଗିଛନ୍ତି। ଖେଡ଼ାଙ୍କ ତରଫରୁ ଉପସ୍ଥିତ ବରିଷ୍ଠ ଓକିଲ ଅଭିଷେକ ସିଂଘଭି ପୀଠକୁ କହିଥିଲେ ଯେ ମାମଲାର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଉ। ଏହାପରେ ପୀଠ ଅନ୍ତରୀଣ ଆଶ୍ୱସ୍ତି ଉପରେ ନୋଟିସ୍ ଜାରି କରିଛନ୍ତି। ନମ୍ବର 8, ପ୍ରଧାନମନ୍ତ୍ରୀ ଇସ୍ରାଏଲ ବିଷୟରେ ଜାଣିବାକୁ ଆଗ୍ରହ ଦେଖାଉଛନ୍ତି, ହେଲେ ମଣିପୁର ବିଷୟରେ ନୁହେଁ, କହିଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ହିଂସା ଅପେକ୍ଷା ଇସ୍ରାଏଲ ହମାସ ଯୁଦ୍ଧରେ ଅଧିକ ଧ୍ୟାନ ଦେଉଛନ୍ତି, ଯାହା ଆଶ୍ଚର୍ଯ୍ୟ ଲାଗୁଛି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ନିର୍ବାଚନ ହେବାକୁ ଥିବା ମିଜୋରାମରେ ସୋମବାର ଏକ ଜନସଭାକୁ ସମ୍ବୋଧନ କରି ଏପରି କହିଛନ୍ତି ରାହୁଲ। ସେ କହିଛନ୍ତି, ମୋତେ ଜାଣି ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଓ ଭାରତ ସରକାର ଇସ୍ରାଏଲର କ'ଣ ଘଟୁଛି ତାହା ଜାଣିବାକୁ ଖୁବ୍ ଆଗ୍ରହୀ, ହେଲେ ମଣିପୁରରେ କ'ଣ ସବୁ ଘଟୁଛି ସେ ବିଷୟରେ ନୁହେଁ। ଏଥିସହିତ ରାହୁଲ ଗାନ୍ଧୀ ମଣିପୁରରେ ଯାଇଛନ୍ତି ଓ ସେଠାରେ ଯାହା ଦେଖିଛନ୍ତି ତାହା ସେ ବିଶ୍ୱାସ କରିପାରୁନାହାନ୍ତି ବୋଲି ରାହୁଲ କହିଛନ୍ତି। ନମ୍ବର 9, ଅକ୍ଟୋବର 21 ତାରିଖରେ ଗଗନଯାନ ମିଶନର ପ୍ରଥମ ଫ୍ଲାଇଟ୍ ଟେଷ୍ଟ। ଭାରତର ସ୍ପେସ୍ ରିସର୍ଚ୍ଚ ସଂସ୍ଥା ବା ଇସ୍ରୋ ତରଫରୁ ଏକ ବଡ଼ ଘୋଷଣା ହୋଇଛି। ଚନ୍ଦ୍ରଯାନ ଏବଂ ଆଦିତ୍ୟ L1 ପରେ ଏବେ ନୂଆ ପ୍ରୋଜେକ୍ଟ ଗଗନଯାନ ମିଶନକୁ ନେଇ ଏକ ଖୁସି ଖବର ଦେଇଛି ଇସ୍ରୋ। ଆସନ୍ତା ଅକ୍ଟୋବର 21 ତାରିଖରେ ସଂସ୍ଥା ପାଇଁ ଏବଂ ସାରା ଭାରତ ପାଇଁ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। କାରଣ 21 ତାରିଖରେ ଗଗନଯାନ ପ୍ରଥମ ପରୀକ୍ଷଣ ଉଡ଼ାଣ କରିବ ଇସ୍ରୋ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହି ଗଗନଯାନ ମିଶନ ଫ୍ଲାଇଟ୍ ଟେଷ୍ଟ କରାଯିବ। ନମ୍ବର 10, 2024ରେ ସୁପର ଏଲନିନୋ ବିଗାଡ଼ିବ ମୌସୁମୀ, ସତର୍କ କଲା ଆମେରିକା ପାଣିପାଗ ଏଜେନ୍ସି। ଉତ୍ତର ଗୋଲାର୍ଦ୍ଧକୁ ମାଡ଼ି ଆସୁଛି ବିପଦ, ବଢ଼ୁଛି ପ୍ରଶାନ୍ତ ମହାସାଗରର ତାପମାତ୍ରା। 2024ରେ ସୁପର ଏଲନିନୋ ବିଗାଡ଼ିବ ମୌସୁମୀ, ଆଣିବ ମରୁଡ଼ି। କେଉଁଠି ବୃଷ୍ଟି ତ କେଉଁଠି ଅନାବୃଷ୍ଟି। ଆସନ୍ତା ବର୍ଷ ସୁପର ଏଲନିନୋ ଆସିବା ନେଇ ଆମେରିକା ପାଣିପାଗ agency National Oceanic and Atmospheric Administration ସତର୍କ କରାଇବା ପରେ ବିଶ୍ୱକୁ ଚିନ୍ତା ଘାରିଛି। ଏଥିରେ ବିଶେଷ ଭାବେ ପ୍ରଭାବିତ ହେବ ଉତ୍ତର ଗୋଲାର୍ଦ୍ଧର। ଫଳରେ ଭାରତରେ ଚାଷକୁ ନେଇ ଚିନ୍ତା ବଢ଼ିଛି। ଏଲନିନୋ ଯୋଗୁଁ ଦେଶରେ ଖାଦ୍ୟାଭାବ ସହିତ ଜଳର ଉପଲବ୍ଧତା କମିଯିବ ବୋଲି ଆକଳନ କରାଯାଇଛି। ନମ୍ବର 11, ଆତଙ୍କୀ ସହ ଲଢ଼ୁଛନ୍ତି ଇସ୍ରାଏଲୀ ସୈନିକ, ଖାଉଛନ୍ତି କାଲୁ ବାବାଙ୍କ ଭାରତୀୟ ଖାଦ୍ୟ। ଭୟଙ୍କର ରୂପ ନେଉଛି ମହାଯୁଦ୍ଧ ଇସ୍ରାଏଲ ଓ ହମାସ ଲଢ଼େଇ। ଏବେ ତୀବ୍ର। ଉଭୟ ପକ୍ଷରୁ ଗଲାଣି 3000 ଜୀବନ। ରକେଟ ମାଡ଼ରେ ଧ୍ୱଂସ ସହର, ଆକାଶରୁ ଖସୁଛି ମୃତ୍ୟୁର ବର୍ଷା। କେହି କାହାକୁ ଛାଡ଼ିବାକୁ ନାରାଜ। ହମାସ ବିରୁଦ୍ଧରେ ନିଜ ଦେଶ ପାଇଁ ଲଢ଼ୁଛନ୍ତି ଇସ୍ରାଏଲୀ ସୈନିକ। ହେଲେ ଯୁଦ୍ଧରେ ଇସ୍ରାଏଲ ସୈନିକଙ୍କ ପ୍ରଥମ ପସନ୍ଦ ପାଲଟିଛି ଭାରତୀୟ ଖାଦ୍ୟ। ଖାସ୍ କରି ଫେଭରିଟ୍ ପାଲଟିଛି ଶାକାହାରୀ ରାଜସ୍ଥାନୀ ଥାଳି। ଆଉ ଏହି ଖାଦ୍ୟ ଯୋଗାଉଛନ୍ତି ପୁଷ୍କରର ସୁମିତ ଶର୍ମା, ଯିଏକି କାଲୁ ବାବାଙ୍କ ନାମରେ ବେଶ୍ ଫେମସ୍। ପ୍ରତିଦିନ 150 ସୈନ୍ୟକୁ ସେ ଯୋଗାଉଛନ୍ତି ଖାଦ୍ୟ। ନମ୍ବର 12, ଗାଜାପଟ୍ଟି କବ୍ଜା କରିବା ବଡ଼ ଭୁଲ, ଇସ୍ରାଏଲକୁ ବାଇଡେନଙ୍କ ଚେତାବନୀ। ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। ଏଥିରେ ଉଭୟ ପକ୍ଷର ପ୍ରାୟ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି। ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଏନେଇ ଆଇଡିଏଫ୍ ଗାଜା ଭିତରେ ପ୍ରବେଶ କରିଛନ୍ତି। ତେବେ ଇସ୍ରାଏଲ ସେନାର ଏଭଳି କବ୍ଜାକୁ ନାପସନ୍ଦ କରିଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ ସ୍ୱର ବଦଳାଇଛନ୍ତି। ଗାଜାକୁ କବ୍ଜା କରିବା ବଡ଼ ଭୁଲ କହି ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଇସ୍ରାଏଲ ଯୁଦ୍ଧ ନୀତି ପାଳନ କରିବ ବୋଲି ଆମେରିକା ଭରସା କରିଥିଲା। ଏନେଇ ଯୁଦ୍ଧ ପ୍ରାରମ୍ଭରୁ ଜେରୁଜେଲମକୁ ସମର୍ଥନ କରିଥିଲା। ଯୁଦ୍ଧ ଜାହାଜ ସହ ଅସ୍ତ୍ରଶସ୍ତ୍ର ପଠାଇଥିଲା। ହେଲେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଟ୍ୟାଙ୍କ ସହ ଗାଜାରେ ପ୍ରବେଶ କରିବା ପରେ ଏହାକୁ ନେଇ ସ୍ୱର ବଦଳାଇଛନ୍ତି ବାଇଡେନ। ନମ୍ବର 13, ସଚିନ କି ଗାଙ୍ଗୁଲି ନୁହେଁ, କୋହଲିଙ୍କ ପାଇଁ ଅଲିମ୍ପିକକୁ ଫେରିଲା କ୍ରିକେଟ। ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି କ୍ରିକେଟକୁ ଦେଇଛନ୍ତି ଆଉ ଏକ ନୂଆ ସଫଳତା। କ୍ରିକେଟ ଜଗତରେ ବର୍ତ୍ତମାନ ସର୍ବଶ୍ରେଷ୍ଠ ଖେଳାଳିଙ୍କ ତାଲିକାରେ ସେ ଖୁବ୍ ଆଗରେ ରହିଛନ୍ତି। ସବୁବେଳେ ତାଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଥାଏ। ତେବେ 2028 ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯିବା ପରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଲିମ୍ପିକରେ କ୍ରିକେଟକୁ ସାମିଲ କରିବାରେ ବିରାଟ କୋହଲିଙ୍କର ଏକ ବଡ଼ ହାତ ଥିବା କୁହାଯାଉଛି। କେବଳ ବିରାଟଙ୍କ ପାଇଁ ହିଁ ଅଲିମ୍ପିକରେ ସ୍ଥାନ ପାଇଛି କ୍ରିକେଟ। ନମ୍ବର 14, ଯୁଦ୍ଧଭୂମିକୁ ଯିବେ ବାଇଡେନ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଫୋନ୍ କଲ୍ ପରେ ବାଇଡେନ ଆସିବା ନେଇ ସୂଚନା।
ଇସ୍ରାଏଲ ଓ ହମାସର ଘମାଘୋଟ ଲଢ଼େଇ ଭିତରେ ଯୁଦ୍ଧଭୂମି ଗସ୍ତ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତିଙ୍କୁ ଇସ୍ରାଏଲ ଆସିବା ନେଇ ନିମନ୍ତ୍ରଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଫୋନ୍ ଯୋଗେ ବାଇଡେନଙ୍କ ସହ ଆଲୋଚନା ବେଳେ ତାଙ୍କୁ ଇସ୍ରାଏଲ ଆସିବାକୁ କହିଛନ୍ତି ନେତାନ୍ୟାହୁ। ଏବଂ ଏମିତି ସମୟରେ ଯୁଦ୍ଧଭୂମି ଇସ୍ରାଏଲ ଗସ୍ତ କରିବା ପାଇଁ ଚିନ୍ତା କରୁଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ନେତାନ୍ୟାହୁଙ୍କ ଏକ ପ୍ରକାର ଚେତାବନୀ ଦେଇଛନ୍ତି ବାଇଡେନ୍। ଗାଜା ଉପରେ କବ୍ଜା କରିବା ସବୁଠୁ ବଡ଼ ଭୁଲ ହେବ ବୋଲି କହିଛନ୍ତି ଜୋ ବାଇଡେନ୍। ନମ୍ବର 15, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଞ୍ଚଳିକ ଫରେନ୍ସିକ୍ ଲାବୋରେଟୋରୀ, କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବ ଏମ୍ସ। ସୂଚନା ମୁତାବକ, ଭୁବନେଶ୍ୱରରେ ଏକ ରିଜିଓନାଲ ଫରେନ୍ସିକ୍ ଲାବୋରେଟୋରୀ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କୁ ଖୁବ୍ ଶୀଘ୍ର ଏମ୍ସ ପ୍ରସ୍ତାବ ଦେବ। ଏହି ଲ୍ୟାବରେ ଭିସେରା ଏକ୍ସଟ୍ରାକ୍ସନ୍ ଓ ଡିଏନ୍ଏ ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏଥିସହିତ ମୃତଦେହ ସଂରକ୍ଷଣ ପାଇଁ ବିଶାଳ କୋଲ୍ଡ ଷ୍ଟୋରେଜ୍ ସହ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ସୀମିତ ସମୟ ମଧ୍ୟରେ ପୋଷ୍ଟମର୍ଟମ ହୋଇପାରିବ। ପ୍ରସ୍ତାବିତ ଲ୍ୟାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ କରାଯାଇ ଦୁର୍ଘଟଣା ପରେ ଚେହେରାରୁ କିପରି ବ୍ୟକ୍ତିଙ୍କୁ ଚିହ୍ନଟ କରିହେବ, ସେ ନେଇ ବ୍ୟବସ୍ଥା ରହିବ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।